ଶୁଭ ସକାଳ ସାଙ୍ଗମାନେ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି କାର୍ତ୍ତିକ ମାସର ଦ୍ୱିତୀୟ ସୋମବାର। ପ୍ରଭୁ ମହାଦେବଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ଆପଣମାନେ ସମସ୍ତଙ୍କୁ ସେ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ଆରୋଗ୍ୟ ରଖନ୍ତୁ, ସବୁ ଦୁଃଖ କଷ୍ଟରୁ ଦୂରେଇ ରଖନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଦେଖନ୍ତୁ ସାଙ୍ଗମାନେ, ମୋ ଝିଅର କେତେ ବାଣ ଆସିକି ଥୁଆ ହେଇଛି, ଖରା ଦିଆହେଉଛି। ବହୁତ ଖୁସି ଅଛି, ଆଜି ସନ୍ଧ୍ୟାବେଳେ ଫୁଟେଇବ। ସକାଳୁ ସକାଳୁ ଉଠି ବାପ ଝିଅ ଦୁଇ ଜଣ ଯାକ ବଜାରରୁ ଯାଇ କେତେ ବାଣ ଆଣିଛନ୍ତି ଦେଖନ୍ତୁ। ଏତିକି କ୍ଷୀର ଦେଇଛନ୍ତି ନା?
ଭଜା ଅଳ୍ପ ବୋଉ, ଆଉ ଦିଟା।
ଅନା ଟିକେ ଯୋଉ ଶିବଲିଙ୍ଗ ତିଆରି କଲୁ?
ହୁଁ, ସେଇଠି ଶିବଲିଙ୍ଗ ତିଆରି କରିଥିବା, ଯାଉନା ଦେଖିବ।
ଆସନ୍ତୁ ଦେଖିବା ଶିବଲିଙ୍ଗ କେମିତି ତିଆରି କରିଛି। ଏଇଠି ଦେଖନ୍ତୁ, ବେଲ ଗଛ ମୂଳେ ଶିବଲିଙ୍ଗ ତିଆରି କରିଛି, ମାଟିରେ ତିଆରି ହେଇଛି। ବଢ଼ିଆ ଲାଗୁଛି। ହୁଁ।
ମାଟି ଅଧିକ ଥିଲା, ଆହୁରି ବଡ଼ କି ହେଇଥାନ୍ତା। ଆଉ ସେଇଟା ତ ବଡ଼ ଅଧିକା ହେଇଯାଉଛି, ସାମାନ୍ୟ ନୁହଁ।
ହଉ ଚଳିବ, ବଢ଼ିଆ ବାଗେ ତିଆରି କରିଛୁ। ଆଜି ପିଣ୍ଡ ବୋଲି ଆଜି ଶାଶୁମା ଆମର ରୋଷେଇ କରୁଛନ୍ତି। ରୋଷେଇ ଶାଳେ ଶାଶୁମା ଆଉ ମୋ ସାନ ଯା। ଲଙ୍କା କିଏ ଖାଇବ?
ଲଙ୍କା ଦିଟା ଆଣ, ଡାଲମାରେ ପକେଇବା।
ଲଙ୍କା ତ ଆମର ପୁରା ଦେଖନ୍ତୁ।
ସେ ଲଙ୍କା ଆମର ଏଇଠି ଅଛି।
ଲଙ୍କା ପୁରା ହେଭି ଲଙ୍କା, ପ୍ରବଳ ଲଙ୍କା। ଏଠି ବି ଆଉ ଗୋଟେ ଲଙ୍କା ଦେଖନ୍ତୁ, ଛୋଟ ଛୋଟ ଲଙ୍କା କିନ୍ତୁ ବହୁତ ରାଗ। ଦେଖନ୍ତୁ ଆକାଶ ଆଜି କେତେ ସୁନ୍ଦର ଦେଖାଯାଉଛି, କେତେ ରଙ୍ଗୀନ ଦେଖାଯାଉଛି। ଦେଖନ୍ତୁ ଆଜି ଆମ ଶାଶୁମା ରୋଷେଇ କରୁଛନ୍ତି। ଆଜି ମଉଳ ପିଣ୍ଡା ଦିଆଯିବ, ସେଥିପାଇଁ କି ରୋଷେଇ ଶାଳେ ରୋଷେଇ କରୁଛନ୍ତି। ଆଜି କାର୍ତ୍ତିକ ମାସର ଦ୍ୱିତୀୟ ସୋମବାର, ମହାକାଳୀଙ୍କ ପୂଜା ଆଜି। ଆଜି ମଉଳା ପିଣ୍ଡ ଘରେ ଘରେ ପଡ଼ୁଛି। ଦୀପାବଳିର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା ସାରା ଓଡ଼ିଶାବାସୀଙ୍କୁ ମୋର।